ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀର ଜାତୀୟ କ୍ୟାପିଟାଲ ଫାଉଣ୍ଡେସନ ସଂଗଠନ ପକ୍ଷରୁ ରବିବାର ଆଜୀବନ ସେବା ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ହାସଲ କରିଛନ୍ତି। ଏହି ଖୁସିରେ ଆଜି ବାଲେଶ୍ଵର ପୌରପାଳିକାର 5, 8 ଓ 16 ନମ୍ବର ୱାର୍ଡର ବିଜେଡି କାଉନସିଲରମାନଙ୍କ ଉଦ୍ୟମରେ ଏକ ରକ୍ତଦାନ ଶିବିର ଓ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ମଧ୍ୟ ଲାଇଭ୍ ପ୍ରସାରଣ କରାଯାଇଥିଲା। ରକ୍ତଦାନ ଶିବିରକୁ ବିଧାୟକ ସ୍ୱରୂପ ଦାସ ଉଦ୍ଘାଟନ କରିଥିଲେ। ପରେ ଉପସ୍ଥିତ କାଉନସିଲରମାନେ ବିଧାୟକଙ୍କ ସହ ମିଶି ଚାରା ରୋପଣ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଜେଡି ନେତା ରୀତିକ ଜୀ ପରିଚାଳନା କରିଥିବା ବେଳେ କାଉନସିଲର ମିତା ପଟ୍ଟନାୟକ, ପ୍ରୀତିଲତା ସେଠୀ, ସବିତା ରାଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଅଧ୍ୟକ୍ଷା ସବିତା ସାହୁ, ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ବରିଷ୍ଠ ନେତା ରଞ୍ଜନ ବାଗ୍, କାଉନସିଲର ମୀନା ମହାନ୍ତି, କାଉନସିଲର ସେଖ ଆୟୁବ ଶିବୁ, ମୀରାଜ ବାନୋ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ଅବଦୁଲ ସାକିର ଖାନ, ନବ ବାରିକ, ଶାନ୍ତନୁ ବାରିକ, ଶେଖ ରଜବ ଅଲି, ପ୍ରତୀକ ପଟ୍ଟନାୟକ, ସ୍ୱତିକ ଜୀ, ବିଶ୍ୱରୂପ ପରିଡ଼ା, ତ୍ରିଲୋଚନ ବାରିକ, ମନୋରଞ୍ଜନ ମିଶ୍ର, ନିତ୍ୟାନନ୍ଦ ସେଠୀ, ନିତ୍ୟାନନ୍ଦ ମିଶ୍ର, ରାକେଶ ବାରିକ, ଅମିୟ ମହାନ୍ତି, ଗୌରହରି ସେନାପତି, ଦୈତାରୀ ବେହେରା, ରଘୁ ମାଝୀ, ଆନନ୍ଦ ପ୍ରସାଦ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଓ ବିଧାୟକ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଅତ୍ୟନ୍ତ ଗର୍ବିତ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ଆଜି 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବର ଦିନ। ସମସ୍ତେ ଆମେ ବହୁତ ଖୁସି। ଆଜି ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର, 8 ନମ୍ବର ଏବଂ 16 ନମ୍ବର ୱାର୍ଡ଼ରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ସ୍ଥାନୀୟ କାଉନସିଲର ମିତା ପଟ୍ଟନାୟକ ମହୋଦୟା, ଆମର ସବିତା ଦାସ କାଉନସିଲର ଏବଂ ପ୍ରୀତିଲତା ସେଠୀ କାଉନସିଲର ଯୋଗଦାନ କରିଛନ୍ତି। ଆମର ଅଙ୍ଗନବାଡ଼ି ଦିଦିମାନେ ସାହାଯ୍ୟ କରିଛନ୍ତି, ଆଶା ଦିଦି ସାହାଯ୍ୟ କରିଛନ୍ତି, ଏ ଅଞ୍ଚଳ ସମସ୍ତ ଅଧିବାସୀମାନେ ସାହାଯ୍ୟ କରିଛନ୍ତି ଏବଂ ଲଡ଼ୁ ବଣ୍ଟନ ମଧ୍ୟ ଆମେ ପିଲାମାନଙ୍କ ଭିତରେ ଉତ୍ସାହରେ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆମେ ସମସ୍ତେ ଏ ଦିନକୁ ସବୁଦିନ ମନେ ରଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ 25 ବର୍ଷର ସାଧନା କରିଥିଲେ, ଯେଉଁ ସେବା ଯୋଗାଇଛନ୍ତି, ଆଜି ତାଙ୍କୁ ସେ ସମ୍ମାନ ମିଳିଛି। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କରି କାର୍ଯ୍ୟକ୍ରମ ଧାରାରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଜି ସମସ୍ତେ ଆମେ ସଂକଳ୍ପବଦ୍ଧ।
ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର ଦିନ, କାହିଁକି ନା ଆମ ଦିଲ୍ଲୀର ଇଣ୍ଟରନ୍ୟାସନାଲ୍ ସଂସ୍ଥା ଦ୍ୱାରା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି, ସେଥିପାଇଁ ଆଜି ଆମର ବାଲେଶ୍ୱର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5 ଏକଦମ ୱାର୍ଡ଼ ନମ୍ବର 8ର ମିତା ପଟ୍ଟନାୟକ ଏବଂ ପ୍ରୀତିଲତା ସେଠୀଙ୍କ ଦ୍ୱାରା ଆୟୋଜନ କରାଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଆମର ଏ ଲୋକାଲ ଆମେ ଲୋକମାନେ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ରକ୍ତଦାନ ହେଉଛି ଗୋଟେ ମହତ୍ଵ ଦାନ। ରକ୍ତ ପ୍ରତିବଦଳରେ ରକ୍ତ ମିଳେ ନାହିଁ, ଏକଥା ଭଲ ଭାବରେ ସମସ୍ତେ ଜାଣିଛନ୍ତି। ଜଣେ ରକ୍ତ ଦେବା ଦ୍ୱାରା ଜଣଙ୍କ ଜୀବନ ମଧ୍ୟ ବଞ୍ଚିପାରୁଛି, ଏକଥା ସମସ୍ତେ ଜାଣିବା ଦରକାର ଏବଂ ସଚେତନ ହେବା ଦରକାର ଯେ ଆମେ ରକ୍ତ ଦେଲେ ଆମ ଦେହର କିଛି କ୍ଷତି ହେଉନାହିଁ, ବରଞ୍ଚ ନୂଆ ରକ୍ତ ସୃଷ୍ଟି ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗେଇ ଆସନ୍ତୁ, ରକ୍ତ ଦିଅନ୍ତୁ ଏବଂ ରକ୍ତ ପ୍ରତିବଦଳରେ ଜଣଙ୍କର ଜୀବନ ବଞ୍ଚାନ୍ତୁ।
ଆଗେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ ନମସ୍କାର କରୁଛି। ତାଙ୍କର ଏତେ ବଡ଼ ଆଚିଭମେଣ୍ଟ ଆଜି ପାଇଛନ୍ତି, ସାଧନା, ଲାଇଫ୍ ଟାଇମ୍ ସାଧନା ପାଇଛନ୍ତି। ତାଙ୍କରି ଉପଲକ୍ଷେ ମୁଁ ଆଜି ଏଠି ରକ୍ତ ଡୋନେଟ୍ କରିବି, କ୍ୟାମ୍ପ ପକେଇଛି। ରକ୍ତ ହିଁ ଜୀବନ। ଲୋକମାନଙ୍କର ଆବଶ୍ୟକ ହେଉଛି ରକ୍ତ। ରକ୍ତ ବିନା କେହି ବଞ୍ଚି ପାରନ୍ତି ନାହିଁ। ସେଇଥିପାଇଁ ଆଜି ନବୀନ ପଟ୍ଟନାୟକଙ୍କ ସାଧନା ପାଇଁ ଯେ ଆୱାର୍ଡ଼ ପାଉଛନ୍ତି, ତାଙ୍କରି ପାଇଁ ମୁଁ ଆଜି କ୍ୟାମ୍ପଟି ରଖିଛି। ମୋର ମାନ୍ୟବର ବିଧାୟକ ସୌରଭ ଭାଇ, ଭାଇସ୍ ଚେୟାରମ୍ୟାନ୍ କୈଳାସ ଭାଇ, ମୀନା ଭାଉଜ, ସମସ୍ତ କାଉନସିଲର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ଏଠି ଆସି ମୋ ସାଙ୍ଗରେ ସହଯୋଗ କରିଥିବାରୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୀନା ଅପାଙ୍କୁ, ହେଉଛନ୍ତି ଆମର MLA, ସଦର ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି, MLA ସାର୍ଙ୍କୁ, ଗ୍ରାମବାସୀଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ପୁରସ୍କାର ଆମର ଦିଆଯାଉଛି, ସେ ଅବସରରେ ଆମ ୱାର୍ଡ଼ର 8 ନମ୍ବର, 5 ନମ୍ବର, 16 ନମ୍ବର ୱାର୍ଡ଼ର ଯେଉଁ ରକ୍ତଦାନ ଶିବିର କରାଯାଉଛି, ସେଇ ଖୁସିରେ ଆମେ ବହୁତ ଉତ୍ସାହିତ ଅଛୁ। ଯେହେତୁ ଆମର ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଯେ ପୁରସ୍କାର ପାଉଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଜି ସେଇଥିପାଇଁ ଆମର ଏଇ ଯେ 5 ନମ୍ବର ୱାର୍ଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ 16 ନମ୍ବର ସବିତା ଦାସ, 8 ନମ୍ବର ପ୍ରୀତିଲତା ସେଠୀ, 5 ନମ୍ବରର ମିନତୀ ପଟ୍ଟନାୟକ, ମିତା ପଟ୍ଟନାୟକ।
ତିନି ଜଣ ମିଶି ଗୋଟେ ରକ୍ତଦାନ ଶିବିର, ଗୋଟେ ଗଛ ଲଗାଇବା କାର୍ଯ୍ୟକ୍ରମ ଆମର ପ୍ରିୟ ବିଧାୟକ ସଦର ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ ଡାକି ଏବଂ ବିଜୁ ଜନତା ଦଳର ଆମର ମାନେ ଭାଇସ୍ ଚେୟାରମ୍ୟାନ୍ କୈଳାଶ ସେଠୀ ଏବଂ ଅନ୍ୟ କେତେଜଣ କାଉନସିଲରଙ୍କୁ ନେଇ ସେହି କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ତୁଲାଉଛନ୍ତି। ଆମେମାନେ ବହୁତ ଉତ୍ସାହିତ ଅଛୁ, କାରଣ ଆମ ଘରର ମୁଖିଆ ଯେଉଁ ସମ୍ମାନରେ ସମ୍ମାନିତ ହେଉଛନ୍ତି, ଓଡ଼ିଶାବାସୀ ଯେଉଁ ତାଙ୍କର 2 କୋଟି କେତେ ଲୋକଙ୍କର ସେ ଜନକ, ତେଣୁ 4 କୋଟି କେତେ ଲୋକଙ୍କର, ତେଣୁ ଆମେ ସମସ୍ତେ ଉତ୍ସାହିତ ଏଇଥିପାଇଁ ଅଛୁ ଯେ ଆମ ମୁଖିଆକୁ ଏଭଳି ସମ୍ମାନ ମିଳିଥିବା ହେତୁ ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ଜୟ ଜଗନ୍ନାଥ। ମୁଁ ମୀନା ମହାନ୍ତି। ଆଜି ପୁଣି ଆମର ସୁପ୍ରିମୋ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି ଦିଲ୍ଲୀଠାରେ। ଆଜି ତାଙ୍କର ଏଇ ଖୁସିକୁ ମନାଇବା ପାଇଁ ଆମର 5 ନମ୍ବର କାଉନସିଲର ଏବଂ 8 ନମ୍ବର କାଉନସିଲରଙ୍କ ନେତୃତ୍ୱରେ ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ସାଙ୍ଗରେ ମାନ୍ୟବର ସଦର ବିଧାୟକ ଯୋଗ ଦେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ କୈଳାସ ଭାଇ ଯୋଗ ଦେଇଛନ୍ତି, ଫକାଲୁ ଭାଇ ଅଛନ୍ତି ଏବଂ ଏ ଗାଁରେ ପ୍ରଥମ କରି ଧନ୍ୟବାଦ ଦେବି ଜନସାଧାରଣଙ୍କୁ, କାହିଁକି ନା ତାଙ୍କର ଚେଷ୍ଟା ଆଉ ଏବଂ ଉତ୍ସାହର ଆଜି ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ସେମାନେ କିଭଳିଆ ଲୋକମାନଙ୍କ ପ୍ରତି ସଚେତନ ହେଇ ଜୀବନକୁ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି, କାହିଁକି ନା ରକ୍ତ ହିଁ ଜୀବନ, ସେ ମହତ୍ତ୍ୱକୁ ସେ ବୁଝିଛନ୍ତି, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛନ୍ତି। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଲାଇଫ ଟାଇମ୍ ଆଚିଭମେଣ୍ଟ ଯେ ଆୱାର୍ଡ଼ଟା ପାଇଛନ୍ତି, ସେହି ଅବସରରେ ଆଜି ଆମର 5 ନମ୍ବର ୱାର୍ଡ଼ରେ, 5 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ ମିଳିତ ଭାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଆଉ ଏଥିରେ ଆମର ବିଜେଡି ପ୍ରେମୀ ଯେତେ ଆମର ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ କ୍ୟାମ୍ପଟା କରାଯାଉଛି। ଯାହା ହଉ, ମୁଁ ଆମର ଦୁଇ ଜଣ କାଉନସିଲର, 8 ନମ୍ବର କାଉନସିଲର ଆଉ 5 ନମ୍ବର କାଉନସିଲରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଆଉ ତାଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଆଉ ମୁଁ ବାଲେଶ୍ଵର ବ୍ଲଡ଼ ବ୍ୟାଙ୍କ ବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସବୁବେଳେ ଯେଉଁଭଳିଆ ଯେତେବେଳେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ଥାଏ, ସେମାନେ ତାଙ୍କ ସ୍ୱଇଚ୍ଛାରୁ ସେମାନେ ସବୁ ସଂଗଠନକୁ ସେମାନେ ପରିଶ୍ରମ କରି, ମାନେ ଚେଷ୍ଟା କରିକି କୁହନ୍ତି କି ଆପଣ ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ କରନ୍ତୁ ଗୋଟେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି, ତାଙ୍କ ଚିନ୍ତାଧାରାକୁ ଧନ୍ୟବାଦ ଦେଉଛି କି ସେମାନେ ଯାହା ହଉ ବୁଝିପାରୁଛନ୍ତି କି ବ୍ଲଡ଼ ବ୍ୟାଙ୍କରେ କେଉଁ ପରିସ୍ଥିତି, କେଉଁ ଅବସ୍ଥା ଅଛି ହେଲା। ଆଉ ଥରେ ମୁଁ କହିବି ଆମର ନବୀନ ପଟ୍ଟନାୟକକୁ ଯେ ତାଙ୍କର ଯେ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଯେ ଆୱାର୍ଡ଼ ପାଇଛନ୍ତି, ତାଙ୍କ ପାଇଁ ପୁରା ଓଡ଼ିଶାବାସୀ ଗର୍ବିତ।
ନବୀନ ପଟ୍ଟନାୟକ।
ନବୀନ, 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 ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଅମର ବିଜୁ ପଟ୍ଟନାୟକ ଅମର ବିଜୁ ପଟ୍ଟନାୟକ ଅମର।